ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ଭେକେନ୍ସି ଆସିଯାଇଛି, ଯେଉଁଥିରେ କି ରହୁଛି ଆପଣଙ୍କ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଅଲ୍ ଓଭର୍ ଓଡ଼ିଶାର ସମସ୍ତ ପିଲାମାନେ ପକାଇପାରିବେ। ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଠାରୁ ଆରମ୍ଭ କରିକି ଆପଣଙ୍କ ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଜବ୍ ଲୋକେସନ୍ କ'ଣ ରହୁଛି ଏବଂ ସାଲାରୀ କେତେ ରହୁଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସୁଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚଙ୍ଗାରପୁର ଡାଡ଼ୁଗାଁରୁ ଆପଣଙ୍କର ଆସିଛି ଏବଂ ନୋଟିଫିକେସନ୍ ନମ୍ବର ରହୁଛି 280/2026 ରହୁଛି ଏବଂ ଲେଟରଟି ଆପଣଙ୍କର ଆସିଥିଲା 27/5/2026 ତାରିଖ, ଅର୍ଥାତ୍ ମେ ମାସ 27 ତାରିଖରେ ଆସିଥିଲା। ଡିଟେଲ୍ସ ଭାବରେ ମଧ୍ୟ ଆପଣଙ୍କର ଏଠି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସିଗ୍ନେଚର ସବୁ ରହୁଛି, ମୋହର ମାରାଯାଇଛି। ତେବେ ଆସନ୍ତୁ, ମୁଁ ଡିଟେଲ୍ସ ଭାବରେ ଆପଣଙ୍କୁ ଦେଖାଇ ଦେଉଛି କେଉଁଥିରେ କେତେ ପୋଷ୍ଟ ରହୁଛି ଏବଂ କେତେ ଭେକେନ୍ସି ରହୁଛି, ଏଜ୍ କ୍ରାଇଟେରିଆ କ'ଣ ସବୁ ରହୁଛି। ଦେଖନ୍ତୁ, ପ୍ରଥମେ ରହୁଛି ୱାର୍ଡେନର। ୱାର୍ଡେନର କ୍ୱାଲିଫିକେସନ୍ କ'ଣ ରହୁଛି, ପୋଷ୍ଟ କେତେ ରହୁଛି। ଦେଖନ୍ତୁ, ପୋଷ୍ଟ ରହୁଛି, ଗୋଟିଏ ପୋଷ୍ଟ ରହୁଛି। ଯାହା କିଛି ଆପଣଙ୍କର କ୍ୱାଲିଫିକେସନ୍ କହିବାକୁ ଗଲେ ଏଥିରେ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଏଇ ଯେଉଁ ୱାର୍ଡେନର ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ନିହାତି ଆବଶ୍ୟକତା ରହୁଛି ଏବଂ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟ ଦାୟିତ୍ୱରେ ମଧ୍ୟ ଆପଣମାନେ ଯେମିତି 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। କ୍ୱାଲିଫିକେସନ୍ ହେଉଛି BA ବା BSc କରିଥିଲେ ଚଳିବ ଏବଂ ଏଜ୍ କ୍ରାଇଟେରିଆ ରହୁଛି ଆପଣଙ୍କ 30ରୁ 60 ବର୍ଷ ଭିତରେ ଆପଣମାନେ ଏଜ୍ କ୍ରାଇଟେରିଆ ରହୁଛି ଏବଂ ସାଲେରୀ ମଧ୍ୟ ରହୁଛି 21,175 ଟଙ୍କା ଆପଣଙ୍କର ସାଲେରୀ ରହୁଛି। ତାପରେ ହେଡ଼୍ କୁକ୍ ରହୁଛି, ଗୋଟେ ପୋଷ୍ଟ ରହୁଛି ଏବଂ ଟ୍ରେନର ଇନ୍ କୁକିଂ ରହୁଛି ଏବଂ 30ରୁ 40 ବର୍ଷ ରହୁଛି ଏବଂ ଏଥିରେ ସାଲେରୀ ରହୁଛି 9,000 ଟଙ୍କା ରହୁଛି। ଏବଂ ଆସିଷ୍ଟାଣ୍ଟ କୁକ୍ରେ ଦୁଇ ଗୋଟି ପୋଷ୍ଟ ରହୁଛି, ଏକ୍ସପିରିଏନ୍ସ ଇନ୍ କୁକିଂ ରହୁଛି, ପୋଷ୍ଟ ରହୁଛି 21ରୁ 32 ବର୍ଷ ଭିତରେ ରହୁଛି ଏବଂ ଆପଣଙ୍କ ସାଲେରୀ ରହୁଛି 6,775 ଟଙ୍କା ରହୁଛି ଆପଣଙ୍କ ସାଲେରୀଟି। ଏବଂ ଆପଣଙ୍କ ସୁଇପର ରହୁଛି, ଗୋଟେ ପୋଷ୍ଟ ରହୁଛି, ଯାହାକି ରହୁଛି +2 ବେସିସ୍ରେ ରହୁଛି ଏବଂ ସାଲେରୀ ଏଜ୍ ରହୁଛି 21ରୁ 32 ବର୍ଷ ଏବଂ ସାଲେରୀ ମଧ୍ୟ 7,500 ଟଙ୍କା ରହୁଛି ଆପଣଙ୍କ ସାଲେରୀ। ଏବଂ ଏଥିରେ ଯେ ଆପଣମାନେ ଜବ୍ଟି କରୁଛନ୍ତି, ସେଇ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆପଣ ତାଙ୍କ ହଷ୍ଟେଲରେ ମଧ୍ୟ ରହିପାରିବେ। ରହିବା ଖାଇବା ଆପଣଙ୍କ ଫ୍ରି ଅଫ୍ କଷ୍ଟ ରହୁଛି। ତା ବାଦେ ଆପଣ ଏଇସବୁ ସାଲାରୀ ରହୁଛି। ଏବଂ ଏଇ ଯେ ଫର୍ମଟି ଆପଣମାନେ କ'ଣ କରୁଛନ୍ତି ନା, ଫର୍ମଟି ଆପଣଙ୍କ ଅଫଲାଇନ୍ ମୋଡ଼୍ରେ ପଡ଼ୁଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେଉଛି। ଅଫଲାଇନ୍ ମୋଡ଼୍ରେ ଯେ ପଡ଼ୁଛି, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ରହୁଛି। ଦେଖନ୍ତୁ, ୱାର୍ଡେନର ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର। ଆପଣ କ୍ୱାଲିଫିକେସନ୍ ହେଉଛି BA BSc ହୋଇଥିବା ଦରକାର ଏବଂ ଆପଣଙ୍କର ହଷ୍ଟେଲରେ ଆପଣଙ୍କ 24 ଘଣ୍ଟା 7ରୁ 24x7 ଘଣ୍ଟା ରହିବେ ଏବଂ ଆପଣଙ୍କର ଏଜ୍ଟି ମଧ୍ୟ 30ରୁ 40 ବର୍ଷ ହେଇଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ହେଇଥିବା ଦରକାର ଏବଂ ସାଲେରୀ ମଧ୍ୟ ଏସବୁ ରହୁଛି। ଏବଂ ଆପଣଙ୍କ କୁକ୍ରେ ମଧ୍ୟ ଆପଣଙ୍କୁ ଯାହା ସବୁ ଦେଖିଥିଲେ, ତା ମଧ୍ୟ ଆପଣଙ୍କ ଡିଟେଲ୍ସରେ ସେଇ କଥା ଲେଖାଯାଇଛି। ଏବଂ ଆପଣଙ୍କର ଟାଇମିଂଟା ରହୁଛି 24x7, ଅର୍ଥାତ୍ ଆପଣଙ୍କ ୱାର୍କିଂ ଡେ 7 ଦିନ ଯାହା ରହିବ ଏବଂ 24 ଘଣ୍ଟା ରହିବ। ନୁହେଁ ଯେ 24 ଘଣ୍ଟା ଆପଣଙ୍କ ରୋଷେଇ କରୁଥିବେ ନା, ଆପଣଙ୍କର ଡେ ହେଲା, ମଧ୍ୟାହ୍ନ ଭୋଜନ ହେଉଛି, ରାତ୍ରି ହେଉଛି, ଏ ତିନୋଟି ଟାଇମ୍ରେ ଆପଣମାନେ ରୋଷେଇ କରିକି ଦେବେ। ଏସବୁ ଡିଟେଲ୍ସ ଆପଣଙ୍କୁ ଲେଖାଯାଇଛି। ତେବେ ଆସନ୍ତୁ, ଆପଣଙ୍କୁ ଦେଖିଦେଉଛି ଆପଣମାନେ ଫର୍ମଟି କେମିତି ପାଇବେ। ଏ ଫର୍ମଟି ମଧ୍ୟ ଆପଣମାନେ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା ରହୁଛି ଆପଣଙ୍କ ରିସେଣ୍ଟ ଫଟୋ କପିଟେ ମାରିବେ, ନେମ୍ ଅଫ୍ ଆପ୍ଲିକାଣ୍ଟ, ପୋଷ୍ଟ ନାମ ଲେଖିବେ, ନାଁ ଲେଖିବେ, ଫାଦର ନାମ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେଖିବେ ଏବଂ ଇମେଲ୍ ଆଇଡ଼ିଟି ଦେବେ, ନ୍ୟାସନାଲିଟି ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଡିଟେଲ୍ ଦେବେ, ମେଲ୍ କି ଫିମେଲ୍ ଦେବେ, ଯେହେତୁ ସମସ୍ତ ମେଲ୍ କ୍ୟାଣ୍ଡିଡେଟ୍ ମାଗାଯାଉଛି, ଆପଣମାନେ ଦେବେ ଏବଂ ମ୍ୟାରେଜ୍ ଷ୍ଟାଟସ୍ ଲେଖିବେ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେଖିବେ ଏବଂ ଆପଣଙ୍କ 10th କେବେ ପାସ୍ କରିଥିଲେ, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, +2 କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, ଗ୍ରାଜୁଏସନ୍ କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେଉଁ ଇୟର୍ରେ ପାସ୍ କରିଛନ୍ତି, କେତେ ମାର୍କରେ ପାସ୍ କରିଛନ୍ତି, ମାର୍କ ସିକ୍ୟୋର କେତେ ଏବଂ ପରସେଣ୍ଟେଜ୍ କେତେ ରହିଛି, ତା ଡିଟେଲ୍ସ ଆପଣମାନେ ଏଠି ଲେଖିବେ। ଏବଂ ଯଦି ଏକ୍ସପିରିଏନ୍ସ ଅଛି, ଯେହେତୁ ଆପଣଙ୍କର ୱାର୍ଡ଼େନ୍ ରହୁଛି, 2 ଇୟର୍ ଏକ୍ସପିରିଏନ୍ସ, ଏଠି ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ସେ ସବୁ ଲେଖିବେ ଏବଂ କେତେ ବର୍ଷ ଏକ୍ସପିରିଏନ୍ସ ଅଛି ତାହା ମଧ୍ୟ ଡିଟେଲ୍ସ ପରେ ଲେଖିବେ ଏବଂ କେବେଠାରୁ କେତେ ବର୍ଷ କାମ କରିଛନ୍ତି ତାହା ଲେଖିବେ। ଏହା ଥିଲା। ଏବଂ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଆପଣଙ୍କ ସିଗ୍ନେଚର୍ ମାରିବେ ଏବଂ ଏହା ଥିଲା। ଏବଂ ଏହାର ଆଡ୍ରେସ୍ କ'ଣ ରହୁଛି ଦେଖନ୍ତୁ, ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି, ତାପରେ ଆପଣଙ୍କୁ କହିବି ଫର୍ମଟି ଆପଣମାନେ କେମିତି ପାଇବେ। ଦେଖନ୍ତୁ, ଏଇଟା ରହୁଛି ତାର ଆଡ୍ରେସ୍ଟି ରହୁଛି। ଏଇ ଆଡ୍ରେସ୍ରେ ଆପଣମାନେ ମଧ୍ୟ ଫର୍ମଟି ପକାଇପାରିବେ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଆଡ୍ରେସଟି ରହୁଛି। ଏଇ ଆଡ୍ରେସରେ ଆପଣ ଫର୍ମଟି ପକାଇବେ। ଯାହା କିଛି ଆପଣଙ୍କର ଯଦି ଆପଣଙ୍କ 26/6/2026 ତାରିଖ ପୂର୍ବରୁ, 5ଟା ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର ଅଫିସରେ। ତେଣୁ ଟାଇମ୍ ବି ଅଛି ଆପଣମାନଙ୍କର, 2 ଦିନ ଭିତରେ ଆପଣଙ୍କର ଯଦି ସ୍ପିଡ଼ ପୋଷ୍ଟ ମଧ୍ୟ କରିଦେଉଛନ୍ତି, ଆପଣମାନଙ୍କର ମଧ୍ୟ ପହଞ୍ଚିଯିବ, କାହିଁକିନା ଓଡ଼ିଶା ଭିତରେ ଆପଣଙ୍କର ରହୁଛି। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି, ଫର୍ମଟି ମଧ୍ୟ ପକାଇଦେବେ। ଏ PDFଟି ପାଇବା ପାଇଁ ହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ୟାଙ୍କ ଲିଙ୍କଟି, ଅଫିସିଆଲ୍ ଲିଙ୍କଟି ଦେଇଦେବି, ଯାହାଫଳରେ ଡାଇରେକ୍ଟ ଆପଣଙ୍କ PDFଟି ମଧ୍ୟ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ସେୟାର କରିବେ ଏବଂ ଯଦି କୌଣସି ଡାଉଟ୍ ଥାଏ, ତ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା update. Thank you watching video. Jay Jagannath.